ଏଣିକି ଶ୍ରୀମନ୍ଦିରରୁ ବାହାରୁଥିବା ନଷ୍ଟ ହୋଇଯାଇଥିବା ମହାପ୍ରସାଦ, ଫୁଲ, କଦଳୀପତ୍ର ଏବଂ ପରିବା ଚୋପାକୁ କମ୍ପୋଷ୍ଟ କରାଯାଇ ବାୟୋ ଗ୍ୟାସ୍ ପ୍ରସ୍ତୁତ କରାଯିବ। ଏହି ବାୟୋ ଗ୍ୟାସ୍ରୁ ବିଦ୍ୟୁତ୍ ଉତ୍ପାଦନ କରାଯିବ। ସେହିପରି କମ୍ପୋଷ୍ଟରୁ ବାହାରିବାକୁ ଥିବା ଜୈବିକ ଖତକୁ ଚାଷୀମାନଙ୍କୁ ପ୍ରଦାନ କରାଯିବ। PGCIL ନାମକ ଏକ ଘରୋଇ ସଂସ୍ଥା ଏ ସମସ୍ତ କାର୍ଯ୍ୟ କରିବେ। ଏହାକୁ କେତେକ ସେବାୟତ ସ୍ୱାଗତ କରିଥିବା ବେଳେ ଆଉ କିଛି ସେବାୟତ ମଧ୍ୟ ମହାପ୍ରସାଦ ଏବଂ ଫୁଲକୁ ବାଦ୍ ଦେଇ କମ୍ପୋଷ୍ଟ ଏବଂ ବାୟୋଗ୍ୟାସ୍ ପ୍ରସ୍ତୁତ କରିବାକୁ ପରାମର୍ଶ ଦେଇଛନ୍ତି।
ଶ୍ରୀମନ୍ଦିରରୁ ବାହାରୁଥିବା ବିଭିନ୍ନ ସାମଗ୍ରୀକୁ ନେଇ ପ୍ରସ୍ତୁତ ହେବ ବାୟୋଗ୍ୟାସ୍। ଶ୍ରୀମନ୍ଦିର ରୋଷଘରୁ ବାହାରୁଥିବା ପନିପରିବା ଚୋପା, ମହାପ୍ରଭୁଙ୍କ ଓଲାଗି ଫୁଲ ଏବଂ ଆନନ୍ଦ ବଜାରରେ ନଷ୍ଟ ହୋଇଯାଇଥିବା ମହାପ୍ରସାଦ, କଦଳୀ ପତ୍ର, ନଡ଼ିଆ କତା, ତୁଳସୀକୁ ସ୍ୱତନ୍ତ୍ର ଭାବେ କମ୍ପୋଷ୍ଟ କରାଯାଇ ବାୟୋଗ୍ୟାସ୍ ପ୍ରସ୍ତୁତ କରାଯିବ। ସେହି ବାୟୋଗ୍ୟାସ୍କୁ ରୂପାନ୍ତରଣ କରାଯାଇ ବିଦ୍ୟୁତ୍ ଉତ୍ପାଦନ କରାଯିବ। ଏହି ବିଦ୍ୟୁତକୁ ଗ୍ରିଡକୋକୁ ବିକ୍ରି କରାଯିବ। ସେହିପରି କମ୍ପୋଷ୍ଟରୁ ଜୈବିକ ଖତ ମଧ୍ୟ ବାହାର କରାଯିବ। ଏହି ଜୈବିକ ଖତକୁ ବ୍ୟବହାର କରି ଚାଷୀମାନେ ଉର୍ବର ଚାଷ କାର୍ଯ୍ୟ କରିପାରିବା ସହ ମହାପ୍ରଭୁଙ୍କ ମହାପ୍ରସାଦ ପ୍ରସ୍ତୁତି ନିମନ୍ତେ ଜୈବିକ ଚାଉଳ ମଧ୍ୟ ଉତ୍ପାଦନ କରିପାରିବେ। ଏଥିପାଇଁ ମାଳତୀ ପାଟପୁରଠାରେ ଏକ ଅତ୍ୟାଧୁନିକ ଯନ୍ତ୍ରପାତି କମ୍ପୋଷ୍ଟ ଏବଂ ବାୟୋଗ୍ୟାସ୍ ପ୍ରକଳ୍ପ କାର୍ଯ୍ୟକାରୀ କରାଯିବା ପାଇଁ ପ୍ରସ୍ତୁତି ସରିଛି। PGCIL ନାମକ ଏକ ଘରୋଇ କମ୍ପାନୀ ଦ୍ୱାରା ଏହି ପ୍ରକଳ୍ପକୁ ପରିଚାଳନା କରାଯିବ। ଶ୍ରୀମନ୍ଦିରରୁ ବାହାରୁଥିବା ଏହିସବୁ ନଷ୍ଟ ଜିନିଷ ଏଣେତେଣେ ପଡ଼ି ଶ୍ରୀମନ୍ଦିର ପରିବେଶ ଖରାପ କରିବ ନାହିଁ। ଏହି କମ୍ପୋଷ୍ଟ ଏବଂ ବାୟୋଗ୍ୟାସ୍ ପ୍ରକଳ୍ପ ପ୍ରଥମ ଥର ପାଇଁ ପୁରୀରେ ନିର୍ମାଣ କରାଯାଇଛି। ମୁଖ୍ୟତଃ ପରିବେଶକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ଏହି ବ୍ୟବସ୍ଥା ହୋଇଛି।
3 TPD का हम लोग का पूरा प्लांट है, हम लोग ने उसको इंडिविजुअल दिया है। 1 1 1 1 1 टन का मतलब अलग अलग डाइजेस्टर हम लोग ने दिया हुआ है। गैस जनरेशन के बाद हम लोग उसमें बिजली भी चलाते हैं और बिजली भी हम लोग मतलब पावर ग्रिड को भी देने वाले हैं। और ये पूरा जो प्लांट है वो पूरा प्लांट का जो भी मतलब मोटर, लाइट सब मतलब हम लोग एक गैस से हम लोग जनरेट करके उसमें चलाने वाले हैं।
ବାୟୋଗ୍ୟାସ୍ରୁ ଆମେ ଇଲେକ୍ଟ୍ରିସିଟି କନଭର୍ଟ କରିବୁ। ଇଲେକ୍ଟ୍ରିସିଟିରୁ ଯେଉଁ ଆମର ଏଇଟା ମୋଟିଭ୍ ହେଉଛି ବାୟୋଗ୍ୟାସ୍ ଇଲେକ୍ଟ୍ରିସିଟି ସରିଲା ପରେ ଯେଉଁ ଅନ୍ୟ ପରେ ରହିବ ଆମର ଯେଉଁ ଜୈବିକ ଖତ, ସେଇଟା ଚାଷୀମାନଙ୍କ ପାଇଁ ଗୋଟେ ଉପଯୁକ୍ତ ହେବ। ଆଉ ଚାଷୀମାନଙ୍କ ମୁଖ୍ୟତଃ କଥା ରହିଲା ଜଗନ୍ନାଥ, ପ୍ରଭୁ ଜଗନ୍ନାଥଙ୍କର ଜିନିଷ ଯିବାର ପ୍ରଚାର ପ୍ରସାର ହେବ ଜଗନ୍ନାଥଙ୍କର। ଏଇଟା ଗୋଟେ ଓଡ଼ିଆ ହିସାବରେ ମୁଁ ତ ଗର୍ବିତ କି ପ୍ରଥମ ଓଡ଼ିଶାରେ ଏ ପ୍ଲାନ୍ ଚାଲିଛି।
ତେବେ ଏହି ପ୍ରକଳ୍ପକୁ କେତେକ ସେବାୟତ ସ୍ୱାଗତ କରିଥିବା ବେଳେ କେତେକ ସେବାୟତ ମହାପ୍ରସାଦ ଏବଂ ଫୁଲରୁ କମ୍ପୋଷ୍ଟ କରାଯାଇ ଜୈବିକ ସାର ପ୍ରସ୍ତୁତ କରିବା ଠିକ୍ ହେବ ନାହିଁ ବୋଲି ମତ ରଖିଛନ୍ତି।
ମହାପ୍ରସାଦ ଏଇଟା ଗୋଟେ ଯିବାଟା ଗୋଟେ ବେଟର୍ ହେବନି। ମହାପ୍ରସାଦ ସେଇଟା ଡାଲି ତରକାରୀ ସେଇଟା ଯାଇକି ଗୋଟେ ମାନେ ଅଲଗା ଉଦ୍ଦେଶ୍ୟରେ ସେ ତାର ଗୋଟେ କେମିକାଲ ପଡ଼ିକି ସେଇଟା ଗୋଟେ ପିଡ଼ିଆ ହେବ, ତାପରେ ସେଇଟା ଗୋଟେ ଅପମାନ ଭଳିଆ ଲାଗିବ। ଓଡ଼ିଶାର ସମସ୍ତ ଆମର ଜଗନ୍ନାଥ ପ୍ରେମୀକୁ ଗୋଟେ ତାଙ୍କ ଭାବନାରେ ଗୋଟେ ଆଘାତ ଆସିବ, ସେଥିପାଇଁକା ଏଇଟା ହେବନି।
ମହାପ୍ରସାଦକୁ କେବେ ବର୍ଜ୍ୟବସ୍ତୁରେ ଗ୍ରହଣ କରାଯାଇପାରିବନି। ମହାପ୍ରସାଦ ମହାପ୍ରସାଦ ଆଳେ ମହାପ୍ରସାଦ। ତେଣୁକରିକି ଯେଉଁ ମହାପ୍ରଭୁଙ୍କ ଯେଉଁ ପରିବା ଚୋପାଠୁ ଆରମ୍ଭ କରି ଯେଉଁ ଅନ୍ୟ ସବୁ ଜିନିଷ ବାହାରୁଛି, ତାକୁ ନେଇକି ଯେଉଁ କାର୍ଯ୍ୟରେ ଲଗିଆ ହେବ, ଏଇଟା ବହୁତ ସୁନ୍ଦର ପଦକ୍ଷେପ। ତାକୁ ଯେତେ ଛୋଟିଆ ଆକାରରେ କରାଯାଇଛି, ଆଗାମୀ ଦିନରେ ଆହୁରି ତାକୁ ବି ବଡ଼ କରାଯାଇପାରେ। ବହୁତ ଭଲ ପଦକ୍ଷେପ, ଏହାକୁ ଆମେ ସ୍ୱାଗତ କରୁଛୁ।
ମାଳତୀ ପାଟପୁରରେ ଖୋଲିଥିବା କମ୍ପୋଷ୍ଟ ଏବଂ ବାୟୋଗ୍ୟାସ୍ କେନ୍ଦ୍ରକୁ ପରିଦର୍ଶନ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଏନେଇ ମୁଖ୍ୟ ପ୍ରଶାସକ ତାଙ୍କ ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଇଥିବା ବେଳେ ଏହାକୁ ସବୁ ମହଲରେ ସ୍ୱାଗତ କରାଯାଇଛି।
ଜୈବିକ ଖତରୁ ପ୍ରସ୍ତୁତ ହେବ ମହାପ୍ରଭୁଙ୍କର ଜୈବିକ ଚାଉଳ, ଆଉ ଜୈବିକ ଚାଉଳରେ ମହାପ୍ରଭୁଙ୍କର ପ୍ରସ୍ତୁତ ହେବ ଶ୍ରୀ ମହାପ୍ରସାଦ, ଯାହାକୁ ନେଇ ଭକ୍ତଙ୍କ ଭିତରେ ବେଶ ଉତ୍ସାହ। ଆଉ ଏ ପ୍ଲାଣ୍ଟ ଆଗାମୀ ଦିନରେ ଆହୁରି ଦୂର କରିବ ଅନେକ ଗୁଡ଼ିଏ ସମସ୍ୟା, ଯାହାକୁ ନେଇ ସମାଜରେ ବ୍ୟାପୁଛି ଅନେକ ମାରାତ୍ମକ ରୋଗ, ଏବଂ ତାର ପ୍ରମୁଖ ହେବ ଜୈବିକ ଖତ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।